ଧାମନଗରରେ ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି, ତାହାକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେପି ଆଗେଇଛି ଏବଂ ସପ୍ତମ ରାଉଣ୍ଡର ଶେଷ ସୁଦ୍ଧା ଯାହା ସୂଚନା ମିଳୁଛି ଯେ 5152 ପାଖାପାଖି ଭୋଟ ଆଗୁଆ ରହିଛି ବିଜେପି। ଏବଂ ଯେଉଁ ଯୁବ ନେତା ରହିଛନ୍ତି, ଯେଉଁ ସୁରଜ ସୂର୍ଯ୍ୟବଂଶୀ ଯେଉଁ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଯେଉଁ ଦମକୁ ବଜାୟ ରଖିଛନ୍ତି ଏବଂ ଆଗେଇଛନ୍ତି। ଶାସକ ଦଳର ଆମେ ଯେଉଁ କହିପାରିବା ପ୍ରାର୍ଥୀ ଯିଏ ରହିଥିଲେ, ତାଙ୍କୁ ଆମେ ଭୋଟ ଗଣତିରେ କହିପାରିବା ଯେ ସୂର୍ଯ୍ୟବଂଶୀ ତାଙ୍କୁ ଆଣ୍ଠେଇ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଲିଡ୍ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବିଜେପିର ପାର୍ଟି ଅଫିସରେ ଅଛୁ, ଭୁବନେଶ୍ୱର ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ଅଛୁ। ଏବଂ ସେଠାରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାଙ୍କ କଥା କୁହାଯାଉ, ଅନ୍ୟମାନଙ୍କ କଥା କୁହାଯାଉ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। କାରଣ ବିଜେପି ଯେଉଁଭଳି ଭାବରେ ଧାମନଗରରେ ଲିଡ୍ କରୁଛି, ତାକୁ ଦେଖି କର୍ମୀମାନେ, ବିଜେପିର କର୍ମୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଆମେ ସିଧାସଳଖ କଥା ହେବା ଯେ ଧାମନଗର ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପି ଲିଡ୍ ବନେଇ ରଖିଛି ଏବଂ ଭୋଟ ଗଣତିରେ ସବୁ ରାଉଣ୍ଡରେ ଟକ୍କର ଦେଉଛି ଏବଂ ଆଗେଇ ରହିଛି, କ'ଣ କହିବେ ଏ ବିଷୟରେ?
ନିଶ୍ଚୟ ଲୋକମାନଙ୍କର ମୋଦିଙ୍କ ଉପରେ ଭରସା ଅଛି। ଏଥିରୁ ଜଣାପଡ଼ିଲା ଯେ ବିଷ୍ଣୁ ଭାଇ ବି ସେଠି ଭଲ କାମ କରିଛନ୍ତି ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ବାୟସ୍ଫୋଟ ମାରିକିରି ମିଛରେ ସରକାର ଚଲେଇଛନ୍ତି, ତାର ଏଇଟା ପ୍ରତିଫଳନ।
ସପ୍ତମ ରାଉଣ୍ଡ ଶେଷ ସରିଛି, ସପ୍ତମ ରାଉଣ୍ଡ ସୁଦ୍ଧା ମଧ୍ୟ ବିଜେପି ଆଗେଇଛି। ଆଉ ପାଖାପାଖି 11ଟା ରାଉଣ୍ଡ ବାକି ଅଛି। 11ଟା ରାଉଣ୍ଡରେ କ'ଣ ଆପଣଙ୍କୁ ଲାଗୁଛି ଯେ କେମିତି ବିଜେପି କ'ଣ ତାର ଯେତିକି ଲିଡ୍ ବନେଇ ରଖିଛି ତାହା ରହିବ ନା କେମିତି କ'ଣ ଲାଗୁଛି?
ନିଶ୍ଚୟ ଯେଉଁ ଟ୍ରେଣ୍ଡଟା ଚାଲିଛି ସେଇଟା ବଳବତ୍ତର ରହିବ ଏବଂ ନିଶ୍ଚୟ ବିଜେପି ପ୍ରାର୍ଥୀ ବିଜୟୀ ହେବେ ବୋଲି ଆମେ ଆଶା।
ଯେହେତୁ ଶାସକ ଦଳର ମଧ୍ୟ ପ୍ରଚାର ଥିଲା ଏବଂ ଆମେ ରାଜୁ ଦାସଙ୍କ କଥା କହିବା, ସିଏ ମଧ୍ୟ ସେଠାରେ ଥିଲେ, ଉପସ୍ଥିତ ଥିଲେ ଏବଂ ଜୋରଦାର ପ୍ରଚାର ସମସ୍ତେ କରିଥିଲେ। ତଥାପି କ'ଣ ରହିଛି କାରଣ ଯେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଖକୁ ଲୋକମାନେ ଆକୃଷ୍ଟ ହେଉଛନ୍ତି ଏବଂ ତାଙ୍କ ମତଦାନର କ'ଣ ଏମିତି ପ୍ରଭାବ ରହିଲା ଯେ ତାଙ୍କୁ ଲୋକମାନେ ଅଧିକ ଭୋଟ ଦେଇଛନ୍ତି ଭଳି ଲାଗୁଛି?
ଲୋକମାନେ ପ୍ରକୃତ ବିକାଶ ଦେଖିଲେ, ପ୍ରକୃତ ବିକାଶ କିଏ କରୁଛି ଆଉ ମିଛ ବିକାଶ କିଏ କରୁଛି। ମିଛ ବିକାଶର କେବେ ବି ଆପଣ ମିଛ କହି 2 ଦିନ ସକ୍ସେସ୍ ହେଇପାରିବେ, କିନ୍ତୁ ସଦାବେଳେ ସକ୍ସେସ୍ ହେଇପାରିବେନି, ଯେଉଁଟାକି ବିଜୁ ଜନତା ଦଳ ପକ୍ଷରେ ଦେଖାଗଲା। ମିଛ କହି କେତେ ଦିନ ଭଣ୍ଡେଇବେ ଲୋକମାନଙ୍କୁ? ଲୋକମାନେ ଜାଣିଗଲେଣି ସତଟା କ'ଣ, ତେଣୁକରି ସତଟାକୁ ସେମାନେ ଗ୍ରହଣ କରିନେଲେ।
କେତେ ପରିଶ୍ରମ ଆପଣ ମାନେ କରିଥିଲେ ଏବଂ ଯେଉଁ ବର୍ତ୍ତମାନ ଆମେ ମତଦାନରେ ତାହା ଦେଖିପାରୁଛୁ, ଯାହା ଯେହେତୁ ଆଗେଇ ରହିଛି ବିଜେପି, ସେଥିପାଇଁ ଆପଣ କ'ଣ କ'ଣ ସେଠି କେତେ ପରିଶ୍ରମ ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେଠିକାର ସ୍ଥିତି କ'ଣ ରହିଛି?
ନିଶ୍ଚୟ ସେଠିକାର ସ୍ଥିତି ତ ଭଲ ରହିଛି ଏବଂ ପରିଶ୍ରମ ଆମର ସମସ୍ତେ ଆମେ ଏକଜୁଟ ହେଇକି ଲଢ଼ିଥିଲୁ। ଆମର କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ସିଏ ବି ଆମର ବହୁତ କଷ୍ଟ କରିଛନ୍ତି, ବହୁତ ତିନି ତିନିଟା ରାଲି କରିଛନ୍ତି ଏବଂ ସମସ୍ତଙ୍କର ଏଇଟା ଚେଷ୍ଟାର ଫଳ।
କ'ଣ କହିବା ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ରାଲି କରିଥିଲେ ତାର ପ୍ରଭାବ ନା ସୂର୍ଯ୍ୟବଂଶୀଙ୍କର ପ୍ରଭାବ ନା ତାଙ୍କର ସ୍ୱର୍ଗତ ପିତା ତାଙ୍କ ଯୋଗୁଁ ବର୍ତ୍ତମାନ ତାଙ୍କୁ ଭୋଟ ମିଳିଛି, କ'ଣ କହିବେ?
ଏଇଟା ସମସ୍ତଙ୍କର ମିଳିତ ପ୍ରଭାବ, ସମସ୍ତଙ୍କର ମିଳିମିଶି ଯେଉଁ ଆସିଛି ସେଇ ତାରି ରେଜଲ୍ଟ ଏଇଟା।
ଯେମିତି ଶୁଣୁଥିଲେ କି ଧାମନଗରରେ ଯେଉଁଭଳି ଭାବରେ ସୁରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ଭୋଟ ଗଣତିରେ ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ରହିଛି ଦମ୍ଭ ଦେଖାଇବାରେ ଲାଗିଛନ୍ତି ଏବଂ ତାହା କେଉଁଠି ନା କେଉଁଠି ଶାସକ ଦଳ ପ୍ରତି ଗୋଟେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଆଗକୁ 2024ର ନିର୍ବାଚନ ଆସୁଛି, ଏ ଫଳାଫଳ ମଧ୍ୟ ତାପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।